ଧରାବତରଣ କରିବେ ମା ଜଗତଜନନୀ। ମା'ଙ୍କ ଆଗମନକୁ ନେଇ ସଜେଇ ହେଉଛି ପୂରଠୁ ପଲ୍ଲୀ। ହେଲେ ମା'ଙ୍କ ଆଗମନକୁ ନେଇ ବ୍ରହ୍ମପୁରରେ ଦେଖିବାକୁ ମିଳିଛି କିଛି ନିଆରା। ବ୍ରହ୍ମପୁର ମହାନଗରରେ 30ରୁ ଉର୍ଦ୍ଧ୍ୱ ସ୍ଥାନରେ ମା ଦୁର୍ଗାଙ୍କ ପ୍ରତିମା ପୂଜା ପାଇବାକୁ ଥିବାବେଳେ ଦଶହରାକୁ ନେଇ ବେଶ୍ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି କର୍ମଜୀବୀ କାରିଗର।
ଆରମ୍ଭ ହେଲାଣି 1956 ମସିହାଠୁ। ସର୍ବପ୍ରଥମେ ବ୍ରହ୍ମପୁରରେ ଏଇଟା ଦୁର୍ଗା ପୂଜା ପ୍ରଥମ ପୂଜାଟା। କୌଣସି ଚାନ୍ଦା ଆକାରରେ କିଛି ହେଉନଥିଲା।
ହୁଁ।
କ'ଣ ଆମର ଜାତି ଭାଇମାନଙ୍କ ମିଶିକରି ଏଥିରେ ସବୁ ସହଯୋଗ କରିକିରି କାମ କରୁଥିଲୁ।
ଜାତି ଭାଇ।
ଆଜକୁ ଦେଖୁ ଦେଖୁ କିନ୍ତୁ ବହୁତ ଦିନ ହେଇଗଲା, 68 ବର୍ଷ ହେଇଗଲା, କିନ୍ତୁ ଲୋକଙ୍କର ସହାୟତା କିଛି ନାହିଁ।
କେତେ? 68 ବର୍ଷ। ହୁଁ।
ଆମେ ଚାନ୍ଦା କ'ଣ କଲେକ୍ସନ୍ କରିବୁ ବୋଇଲା ବେଳକୁ ମଧ୍ୟ ଅସୁବିଧା ହେଉଛି, ବୁଝିଗଲେ।
ହୁଁ। ତାପରେ ସ୍ଥାୟୀ ପ୍ୟାଣ୍ଡେଲ ଅଛି?
ଆମର କିଛି ସ୍ଥାୟୀ ପ୍ୟାଣ୍ଡେଲ ନାହିଁ।
ହୁଁ।
ହେଲେ ଯଦି ସରକାର ଯଦି କ'ଣ ଗୋଟେ ବ୍ୟବସ୍ଥା କରିଥାନ୍ତେ ତାହାର ବୋଇଲେ ଟିକେ ଆମେ ଚିରକୃତି ହେଇଥାନ୍ତୁ।
ଯେଉଁ ଭାଇମାନେ ଆମର ଯଦି କାଠ କାରିଗର ଅଛନ୍ତି ଏ ପାଖରେ, ଆମ ସାହି ପାଖରେ, ତାଙ୍କର ଏଇ କଲେକ୍ସନ୍ ପଇସାରେ ସବୁ ମେଣ୍ଡେଲ ଆପଣ ଯଦି ଦେଖିପାରୁଛନ୍ତି, ସେସବୁ ହେଇଛି। ଆଉ ଦୀର୍ଘ 68 ବର୍ଷ ଧରେ ଏ ପେଣ୍ଡେଲରେ ଆମର ମାନେ କାମ ସବୁ ଚାଲିଛି। ଦୁର୍ଗା ପୂଜା କମିଟି ମେମ୍ବର ଆପଣ ଦେଖୁଥିବେ, ସବୁ ଚାରିଆଡ଼େ ସବୁ ଚାନ୍ଦା ଫାନ୍ଦା କରି କରୁଛନ୍ତି। କିନ୍ତୁ ଆମର ଏଠି ସବୁ ଆମର ମାହାଣା ଲୋକ ହିଁ, ଯେଉଁ ଆମର କାର୍ପେଣ୍ଟର ଲୋକ ଅଛନ୍ତି, ଯେଉଁ କାଠ କାରିଗର, ସେମାନେ ହିଁ କରୁଛନ୍ତି ଚାନ୍ଦା କରିକି। ଆଉ ଆମେ ଟିକେ ଟିକେ ହେଲ୍ପ କରୁଛୁ।
ଦୀର୍ଘ 50ରୁ ଉର୍ଦ୍ଧ୍ୱ ବର୍ଷ ହେଲା ଏଠାରେ ବିଭିନ୍ନ ପୂଜା କମିଟି ପକ୍ଷରୁ ପାଳନ କରାଯାଉଛି ମାଙ୍କ ଦୁର୍ଗାପୂଜା। ଆଉ ପ୍ରତିଟି ପୂଜା ମଣ୍ଡପରେ ରହିଛି ସ୍ୱତନ୍ତ୍ର ବିଶେଷତ୍ୱ। ବ୍ରହ୍ମପୁର ଭିକ୍ଟୋରିଆ ମାର୍କେଟ ଅର୍ଥାତ୍ ଗିରି ମାର୍କେଟରେ ଦଶହରା ପୂଜା ଏହି ବର୍ଷ 68 ବର୍ଷରେ ପଦାର୍ପଣ କରୁଛି। ଏହାର ବିଶେଷତ୍ୱ ହେଲା ଏହାକୁ ତିଆରି କରୁଛନ୍ତି 30ରୁ 40 ବଢ଼େଇ କାରିଗର। ଏମାନଙ୍କର କୌଣସି ସେଭଳି କମିଟି ନାହିଁ। ଗିରି ମାର୍କେଟର ମୁଖ୍ୟ ରାସ୍ତା କଡ଼ରେ ପୂର୍ବେ ଦୋକାନୀ ପକାଇଥିବା କିଛି ବରିଷ୍ଠ ବଢ଼େଇମାନଙ୍କ ଦ୍ୱାରା ନିରାଡମ୍ବରରେ ଆରମ୍ଭ ହୋଇଥିବା ପୂଜାକୁ ଆଜି ବି ବଢ଼େଇମାନେ ହିଁ ଚଲାଇ ଆସୁଛନ୍ତି। ବର୍ଷ ସାରାର ପରିଶ୍ରମ ଲାଘବ ଅର୍ଥରୁ କିଛି ସଞ୍ଚୟ ରଖି ଦଶହରା ପୂଜାରେ ଖର୍ଚ୍ଚ କରନ୍ତି।
ସେ ନୂଆ କରି ଦେଖେଇଛୁ। ଆଉ ସବୁ ଏ ବାତ୍ୟା ତ ସବୁବେଳେ ପଳେଇ ଆସୁଛି ଏଇ ଟାଇମ୍ରେ, ସେଥିପାଇଁ ବିଶେଷ ବଡ଼ କରିବାକୁ ଆମର ଆଉ ସେ ମନ ଭାଙ୍ଗି ଯାଇଛି। ଆଉ ସେ ଉପରେ ଆମେ ବେଶୀ ଗୁରୁତ୍ୱ ଦେଉନୁ। ଯାହା ବି ଆମେ ଗୁରୁତ୍ୱ ଦେଉଛୁ ପୂଜା ଉପରେ ବେଶୀ ଗୁରୁତ୍ୱ ଦେଉଛୁ। ଚଣ୍ଡୀପାଠ ହେବ, ଆଉ ଯେଉଁ ଆମର ଭିତର ଯେଉଁ କାରୁକାର୍ଯ୍ୟ, ଆଉ ମାଆଙ୍କର ଯେଉଁ ଇଏ ତ ମାଆଙ୍କର ମୂର୍ତ୍ତି ସବୁ ବ୍ରହ୍ମପୁରର ସବୁଠୁ ହାଇଏଷ୍ଟ ବଡ଼ ମୂର୍ତ୍ତି, ଆମ ପାଖାପାଖି 18 ଫୁଟ ପାଖାପାଖି ଆମର ମୂର୍ତ୍ତି ହେଇଛି।
ମୂର୍ତ୍ତି ପାଖାପାଖି କେତେ?
ଆଉ ଚାହୁଁଛୁ ଆମର ଏ ବର୍ଷର ସବୁଠୁ ବଡ଼ ମୂର୍ତ୍ତି। ଆଉ ମୂର୍ତ୍ତିର ଆମର ସବୁବେଳେ ଶାଢ଼ୀ ପିନ୍ଧାଯାଏ, ସେଇଟା ଆମର ଖାସିୟତ ରହିଛି, ଯେଉଁଟାକି ଆପଣମାନେ ଭକ୍ତମାନେ ଦେଖିଲେ ଯେଉଁଟାକି ଭକ୍ତିଭାବ ପୁରା ପଳେଇ ଆସିବ ଆମର। ସେ ଟାଇପ୍ର ମୂର୍ତ୍ତି ଆମର, ମାନେ ଶାନ୍ତ ପ୍ରତିମା, ଉଗ୍ର ପ୍ରତିମା ଆମେ କେବେ କରୁନୁ। ପ୍ରତିବର୍ଷ ଆମର ମୂର୍ତ୍ତି ଦେଖିବେ ଆପଣ ଶାନ୍ତ ପ୍ରତିମା। ଆଉ କିଛିଟା ଆକର୍ଷଣ ଆମର ସବୁବେଳେ ରହୁଛି ସନ୍ଧ୍ୟା ଆଳତି। ସନ୍ଧ୍ୟା ଆଳତି ଆମର ଯେଉଁ ହିସାବରେ ହେଉଛି, ଢୋଲ ମୃଦଙ୍ଗ ବାଜିକି।
60 ବର୍ଷ ପୂଜା ହେଉଛି। ସେତେବେଳେ 1963 ମସିହାରେ ପୂଜା ଆରମ୍ଭ ଯେଉଁମାନେ କରିଥିଲେ, ଅର୍ଜୁନ ମହାରଣା, ଅରକ୍ଷିତ ପାତ୍ର, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ସେମାନେ ପୂଜା ଆରମ୍ଭ କରିଥିଲେ। ଟ୍ୟାକ୍ସି ଷ୍ଟାଣ୍ଡ ମାଲିକ ଏବଂ ଡ୍ରାଇଭରମାନେ ମିଶିକି।
କ'ଣ କାମ କରୁଛ? ହୁଁ। କେମିତି କ'ଣ କରିବାର ସେତେବେଳେ ପୂଜା?
ସେତେବେଳେ ସେମାନେ ସବୁ ଯେଉଁ ଟ୍ୟାକ୍ସି ଆଉ ଭ୍ୟାନ୍ ଏସବୁ ଗାଡ଼ି ଥିଲା, ସେ ଗାଡ଼ି ଗୁଡ଼ା ତାଙ୍କ ଚାନ୍ଦା ବାଦା କରିକି ସେମାନେ ପୂଜା ପାଳନ କରୁଥିଲେ।
ହୁଁ।
ତାପରେ ଆସ୍ତେ ଆସ୍ତେ ଆମର ଲଟେରୀ ସିଷ୍ଟମ୍ ହେଲା। ଲଟେରୀ ଦ୍ୱାରା ଏଇଠି ପୁରୁଣା ବସଷ୍ଟାଣ୍ଡ ମୁଖ୍ୟ ବସଷ୍ଟାଣ୍ଡ ଥିଲା, ଏଇଠି ବସ୍ ସବୁ ଯିବା ଆସିବା ଏଇଠି ହେଉଥିଲା, ହଜାର ହଜାର ଯାତ୍ରୀ ଯିବା ଆସିବା ହେଉଥିଲେ।
ହଜାର ହଜାର ଯାତ୍ରୀ।
ସେଇଠି ଆମର ଲଟେରୀ ସିଷ୍ଟମ୍ ଗୋଟେ ଚାଲିଥିଲା। ଲଟେରୀ ସିଷ୍ଟମ୍ରେ କିଛି ପଇସା ଆମର ରୋଜଗାର ହେଉଥିଲା, ସେଥିରେ ଆମର ପୂଜା ଧୁମଧାମରେ ପାଳିତ ହେଉଥିଲା।
ହୁଁ। ଏବେ?
ବର୍ତ୍ତମାନ ଏବେ ଦେଖନ୍ତୁ, ଆମର ଗାଡ଼ି ସଂଖ୍ୟା ବି କମିଯାଇଛି, 30-32ଟା ଗାଡ଼ି ଆମେ ସବୁ ଅଛି।
30-32 ଜଣ ଗାଡ଼ି ମାଲିକ ଭିତରେ ଆମେ ପୂଜା ପାଳନ କରୁଛୁ। ସେଥିରେ ଚାନ୍ଦା ଫାନ୍ଦା କରିକି ମାଆଙ୍କର ପୂଜା ପାଳନ କରୁଛୁ।
କ'ଣ କହିବେ ତ ପେଣ୍ଡାଲକୁ ନେଇକରି କ'ଣ ସମସ୍ୟା ରହୁଛି?
ପେଣ୍ଡାଲ ଏ ବର୍ଷ ଆମେ ଭାବୁଛୁ ବ୍ରହ୍ମପୁରରେ ଭଲ ପେଣ୍ଡାଲ ଆମର ହେବ ବୋଲିକି। 57 ଫୁଟ ଉଚ୍ଚତାର ତୋରଣ ତିଆରି ଚାଲିଛି। ସ୍ଥାୟୀ ପେଣ୍ଡାଲ ନାହିଁ କାହାର, ଯିଏ କରିବ ତାକୁ କହୁଛନ୍ତି ରୋଡ଼ ଉପରେ କରିବେନି। ଜାଗା ତ ନିଜସ୍ୱ ଜାଗା କେଉଁଠି ନାହିଁ। ଏବେ କଟକ ଭୁବନେଶ୍ୱର ଏଇ ଜାଗାରେ ଦେଖନ୍ତୁ ଆପଣ, ତାଙ୍କର ନିଜସ୍ୱ ମଣ୍ଡପ ଅଛି, ଆମର ଏଠାରେ ମଣ୍ଡପ ନାହିଁ, କିଏ କେଉଁଠି କରିପାରୁନାହାନ୍ତି। ଏମିତି ହେଇକିରି ପ୍ରାୟ ପୂଜା ବନ୍ଦ ହେଇଗଲାଣି।
ସବୁଠି ରହିଛି ଅସ୍ଥାୟୀ ମଣ୍ଡପ। ଯଦି କଟକ, ଭୁବନେଶ୍ୱର ଭଳି ସ୍ଥାନୀୟ ପେଣ୍ଡାଲ ପାଇଁ ସରକାର ଜାଗାଟିଏ ଦିଅନ୍ତେ, ତେବେ ଦଶହରା ପୂଜା ଅଧିକ ଜାକଜମକରେ ହୋଇପାରିବ ବୋଲି କମିଟି ସଦସ୍ୟ ଓ ସ୍ଥାନୀୟ ଲୋକେ କହିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।